ରାସ୍ତାରୁ ରାତିରେ ଅନ୍ଧାରରେ ଉଠାଇ ନେଉଥିଲେ ଚାରିଚକିଆ ଗାଡ଼ି, ଆଉ ସକାଳ ହେଲା ଭିତରେ ଗାଡ଼ିକୁ କାଟି ଖଣ୍ଡ ଖଣ୍ଡ କରି ବିକ୍ରି କରୁଥିଲେ। ଏମାନଙ୍କ ନାଁରେ କଟକ, ଯାଜପୁର, ଭଦ୍ରକ ଅଞ୍ଚଳର ବିଭିନ୍ନ ଥାନାରେ 15ରୁ ଅଧିକ ମାମଲା ଅଛି। ଏଭଳି ଏକ ଗାଡ଼ି ଡକାୟତି ଗ୍ୟାଙ୍ଗକୁ ନିଶ୍ଚିନ୍ତକୋଇଲି ପୋଲିସ ଧରିବାରେ ସଫଳ ହୋଇଛି। 3 ଜଣ ଡକାୟତ ଓ ଜଣେ ନାବାଳକ ଏହି ଘଟଣାରେ ଧରାପଡ଼ିଛନ୍ତି। ନାବାଳକକୁ ଛାଡ଼ି ଅନ୍ୟ 3 ଜଣ ହେଲେ ଭଦ୍ରକ ଅଞ୍ଚଳର ଏସ୍ କେ ଅବ୍ବୁ ରାଜା, ସୁଖଦେବ ମଳିକ ଏବଂ ନିଶ୍ଚିନ୍ତକୋଇଲି ଅଞ୍ଚଳର ମାରୁତି ବେହେରା। ଏମାନଙ୍କଠାରୁ ଦୁଇଟି ବୋଲେରୋ ଗାଡ଼ି ଜବତ ହୋଇଛି। ସେଥିମଧ୍ୟରୁ ଗୋଟିଏ ଗାଡ଼ିକୁ ସମ୍ପୂର୍ଣ୍ଣ ଭାବେ ସେମାନେ କାଟି ଦେଇଛନ୍ତି। ଏମାନଙ୍କ ସମ୍ପୂର୍ଣ୍ଣ ଗ୍ୟାଙ୍ଗକୁ ପୋଲିସ ଧରିବାକୁ ଚେଷ୍ଟା ଚଳାଇଛି। ଏନେଇ ନିଶ୍ଚିନ୍ତକୋଇଲି ଥାନାରେ ଅନୁଷ୍ଠିତ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସାଲେପୁର ଏସ୍ଡିପିଓ ସ୍ପଷ୍ଟ କରିଛନ୍ତି।
ଆପଣମାନଙ୍କୁ ଆଜି ଏଠାକୁ ଡାକିବାର ଏଠି ଆଜି ଯେଉଁ ପ୍ରେସ୍ ମିଟ୍ କରାଯାଉଛି, ଏଥିରେ ଗୋଟେ କୁଖ୍ୟାତ ଫୋର୍ ହ୍ୱିଲର୍ ରାକେଟ୍, ଚୋରି ରାକେଟ୍ ଗ୍ୟାଙ୍ଗର ପର୍ଦ୍ଦାଫାଶ ନିଶ୍ଚିନ୍ତକୋଇଲି ଥାନା, ଭଦ୍ରେଶ୍ୱର ଥାନା ମିଶି କରିଛନ୍ତି। ଗତ 14 ତାରିଖ ଦିନ ରାତି ଭୋର ସମୟରେ କମ୍ପ୍ଲେନାଣ୍ଟ ଲକ୍ଷ୍ମୀପ୍ରିୟା ନାୟକ ଆମ ପିପି କଲେଜ ଛକ ନିଶ୍ଚିନ୍ତକୋଇଲି ତାଙ୍କ ବୋଲେରୋଟି କେହି ଚୋରି କରି ନେଇଯାଇଥିଲେ। ତ ସେଠି ଆମକୁ ଗୋଟେ CCTV footage ମିଳିଥିଲା। ସେ CCTV ଫୁଟେଜକୁ ଆଧାର କରି ଆମେ ପ୍ରଥମେ ମାରୁତି ବେହେରା, ଯିଏକି ଜଣେ ଭେଟେରାନ୍ କ୍ରିମିନାଲ୍, ତା ନାଁରେ ପ୍ରାୟ 25 ପାଖାପାଖି କେସ୍ ଅଛି। ତା ସାଙ୍ଗରେ ଗୋଟେ ଛୋଟ ପିଲା, ତାର ନାଁ ତ କହିହେବନି, 13 ବର୍ଷର, ତାଙ୍କୁ ଆପ୍ରିହେଣ୍ଡ କଲା ପରେ ସିଏ ଯିଏ ମାରୁତି ଯିଏ, ସିଏ ଆମକୁ ଲିଡ଼୍ କରିଥିଲା ଟୁୱାର୍ଡ଼ସ୍ ଭଦ୍ରକ, ଯେଉଁଠି ଭଦ୍ରକରେ ମଧ୍ୟ ଅବୁ ଆଲିଆସ୍ ଶେଖ ଆବୁ ରାଜା ଏବଂ ସୁଖଦେବ ମଲ୍ଲିକ, ଏ ଦୁଇ ଜଣ ଭଦ୍ରକ ରୁରାଲ ଥାନା ଅନ୍ତର୍ଗତ ତାଙ୍କର ଘର। ତାଙ୍କ ପାଖରୁ ଏଇ ଯେଉଁ ଗୋଟିଏ ଯେଉଁ ବୋଲେରୋଟି ଚୋରି ହେଇଥିଲା ସେଇଠି ଏବଂ ଭଦ୍ରେଶ୍ୱରରୁ କେସ୍ ନମ୍ବର 20/23, 8 ତାରିଖ ଦିନ ରାତିରେ ଗୋଟେ ପିକଅପ୍ ଭ୍ୟାନ୍ ଚୋରି ହେଇଥିଲା। ସେ ପିକଅପ୍ ଭ୍ୟାନ୍ଟିକୁ ସେମାନେ କାଟି ଦେଇଥିଲେ। ତା'ର ସମସ୍ତ ଯନ୍ତ୍ରାଂଶ ମଧ୍ୟ ସିଜର କରାହେଇଛି। ଆଜି ଏ ସମସ୍ତ ଚାରିଜଣ, ତିନି ଜଣ ମେଜର ଯେଉଁମାନଙ୍କୁ କୋର୍ଟ ଚାଲାଣ କରାଯାଉଛି, ଆଉ ଜଣେ ଜୁଭେନାଇଲ୍ ଯିଏକି CCL ଅଛି, ତାକୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ହାଜର କରାଯାଉଛି।
କୋଉ କୋଉ ଅଞ୍ଚଳରୁ ଗିରଫ କରାଯାଇଛି?
ଏମାନେ ଦୁଇ ଜଣ ଆମ ଅଞ୍ଚଳର, ଆଉ ଦୁଇ ଜଣ ଭଦ୍ରକର, ଟୋଟାଲ୍ ଚାରି ଜଣ। ଏଥିରେ ଆଉ ଦୁଇ ଜଣ ମଧ୍ୟ ଫେରାର ଅଛନ୍ତି, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ।
ସାର୍, ଏ ଯୋଉ ବୋଲେରୋଟାକୁ ଯୋଉ କାଟିବାର ସମୟରେ ଆପଣ ଆପ୍ରିହେଣ୍ଡ କରିଛନ୍ତି, ସେଇ ଟାଇମ୍ର?
ନାଇଁ, କାଟିବାର ଉଦ୍ଦେଶ୍ୟ ହେଉଛି ତାକୁ ଯନ୍ତ୍ରାଂଶ ଗୁଡ଼ିକ ପାର୍ଟ ପାର୍ଟ କରିକି ସେମାନେ କାଲକାଟା ଚାଲାଣ କରିବା ବୋଲି କରିଥିବେ କରିବେ ବୋଲି ସ୍ୱୀକାର କରିଛନ୍ତି। ୟାଙ୍କର ଯାଜପୁର, ଭଦ୍ରକ, ଜେନାପୁର ଏସବୁ ବିଭିନ୍ନ ଅଞ୍ଚଳରେ, ଖାସ କରି ଏ ଯେଉଁ ଅବୁ, ଶେଖ ଅବୁ ଏବଂ ମାରୁତି, ତାଙ୍କ ନାଁରେ ଗୁଡ଼ାଏ କେସ୍ ଅଛି।
ଏଇ ଦୁଇଟି ଗାଡ଼ି ନା ଆଉ କିଛି ଗାଡ଼ି?
ନାଇଁ, ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ ଯେଉଁ ଦୁଇ ଜଣ ଫେରାର ଆସାମୀ ଅଛନ୍ତି, ତାଙ୍କୁ ଯଥାଶୀଘ୍ର ଗିରଫ କରାଗଲେ ଆଉ କିଛି ଯଦି ଗାଡ଼ିର ଚୋରିର ସନ୍ଧାନ ମିଳିବ ଅନ୍ୟ ଜିଲ୍ଲାର, ତାକୁ ମଧ୍ୟ ରିକଭରି କରାଯିବ।
ନିଶ୍ଚିନ୍ତକୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।